ପୂର୍ବତନ ପୋଲିସ ଅଧିକାରୀ, କଳା ଏବଂ ସଂସ୍କୃତି ପ୍ରେମୀ ପୁରୁଷ ତଥା ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲା ପଛୁଆ ବର୍ଗ ନେତା ଅଶୋକ କୁମାର ବାରିକଙ୍କ ପ୍ରଥମ ବାର୍ଷିକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅରିଲୋ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଆଧ୍ୟାତ୍ମିକ ପ୍ରବକ୍ତା କାମିନୀକାନ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଲେ, ସ୍ୱର୍ଗତ ବାରିକ କେବଳ ଜଣେ ସୁଦକ୍ଷ ପୋଲିସ ଅଧିକାରୀ ନଥିଲେ, ବରଂ ସେ ଜଣେ ସାହିତ୍ୟ ସଂସ୍କୃତି ପ୍ରେମୀ, କଳାନୁରାଗୀ ମଣିଷ ଭାବେ ସମସ୍ତଙ୍କ ହୃଦୟକୁ ଜିଣି ପାରିଥିଲେ। ଏପରିକି ସମାଜରେ ମଙ୍ଗଳ କାର୍ଯ୍ୟ ପାଇଁ ଶ୍ରୀ ବାରିକ ନିଜ ଜୀବନକୁ ଉତ୍ସର୍ଗ କରିବା ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମରେ ସମାଜସେବୀ କାହ୍ନୁଚରଣ ସାହୁ, ରତ୍ନାକର ମହାନ୍ତି, ରବୀନ୍ଦ୍ର ମହାନ୍ତି, ଅରବିନ୍ଦ ମହାନ୍ତି, କୃଷ୍ଣଚନ୍ଦ୍ର ବାରିକ, ରବୀନ୍ଦ୍ର ରାଉତ, ପ୍ରଭାକର ଦାସ, ବିକ୍ରମ କେଶରୀ ମହାନ୍ତି, ଶଶିଭୂଷଣ ମହାନ୍ତି, ପନଙ୍ଗ ଭୂଷଣ ଦାସ, ବନମାଳୀ ବାରିକ, ସଞ୍ଜିତ ବାରିକ, ବିଜୟ ବାରିକ, ବଟକୃଷ୍ଣ ବାରିକ, ଲୋଚନ ବାରିକ, ରାଜକିଶୋର ମହାନ୍ତି, ବଂଶୀଧର ରାଉତ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସ୍ୱର୍ଗତ ବାରିକଙ୍କ ବହୁମୁଖୀ ଜୀବନାଦର୍ଶ ଉପରେ ଆଲୋକପାତ କରିବା ସହିତ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି ଅବସରରେ ଭଜନ କୀର୍ତ୍ତନ ଏବଂ ଭାଗବତ ପାଠ ଅନୁଷ୍ଠିତ ହୋଇଥିଲା। ତାପସ ରଞ୍ଜନ ବାରିକ, ମାନସ ରଞ୍ଜନ ବାରିକ, ଅଭିଷେକ ବାରିକ, ଅଂଶୁମାଳୀ ବାରିକ, ଅଭିଜିତ ବାରିକ, ଆଶୁତୋଷ ବାରିକ, ଅବିନାଶ ବାରିକ ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ଏବଂ ସ୍ମିତାରାଣୀ ବାରିକ ପ୍ରମୁଖ ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।